ଦର୍ଶକ ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ। ସାର୍, ଆପଣ କହୁଥିଲେ ଯେ ବୁଢ଼ା ଆଙ୍ଗୁଠିରେ ଗଙ୍ଗା ନିବାସ କରନ୍ତି।
ହଁ, ବୋହୂ ଘରକୁ ଯେତେବେଳେ ପ୍ରଥମ ଆସେ, ଆଜିକାଲି ତ ନାହିଁ, ମୁଁ କହୁଛି ମୋ କଥା, ମୁଁ ଯେତେବେଳେ ପ୍ରଥମ ବାହା ହେଲି ତ ଗଲା ପରେ ଦେଖିଲି ମୋର ବୋଉ ଡାକେ, ମାରେ ଆ ଇଏ ସକାଳେ ଯାଇକି ଆଙ୍ଗୁଠି ଏମିତି ବୁଡ଼େଇ ଦିଏ, ଗୋଟେ ଆମ ରୂପା ଇଏ ପାଣି ଇଏ କଥା ପିଇଦିଏ। ଦିନେ ଦେଖିଲି, 2 ଦିନ ଦେଖିଲି, 3 ଦିନ ଦେଖିଲି, ମୁଁ କହିଲି ବୋଉ ହେଲେ କ'ଣ କରୁଛୁ, କ'ଣ ଦେଉଛୁ? ସେ ପିଇ ଦେଉଛି। ତାକୁ ପଚାରିଲି, ତୁ କ'ଣ ପିଉଛୁ? ମୁଁ ଜାଣିନି, ବୋଉ କହିଲେ ପିଇବାକୁ ପଡ଼ିବ, ମୁଁ ପିଇଲି। ନା, ମୋର ଶାଶୁ ମୋତେ କହିଥିଲେ ଯେ ପ୍ରକୃତରେ ଏଇଟା ହେଉଛି ଧର୍ମ, ସ୍ତ୍ରୀର ଧର୍ମ, ପ୍ରଥମ ଉଠିକି ସେ ଗଙ୍ଗା ଜଳ ପାନ କରିବ। ଗଙ୍ଗା ଜଳ କାହିଁ ନା ସ୍ତ୍ରୀର, ମୁଁ ସେଠି ଖୋଜି ବୁଲିଲି କାହିଁକି, ଆମ ଧର୍ମ ତ ଏକଦମ ପୁରା ସବୁ ବେଦ ଉପନିଷଦ ଭରି ହେଇଛି। ଖୋଜି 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 ପାଇଲି ଯେ ସ୍ତ୍ରୀମାନଙ୍କର ବୁଢ଼ା ଆଙ୍ଗୁଠିରେ ଗଙ୍ଗା ବାସ କରନ୍ତି, ପୁରୁଷଙ୍କର କାନରେ ଗଙ୍ଗା ବାସ କରନ୍ତି।
ଏବେ ଆମେ କାନରେ ହାତ ମାରିଦେଉ କିଛି, ଏମିତି କ'ଣ
କାନରେ ହାତ ମାରିଦେଉ, ପାନ ଖାଇସାରିକିରି ବା ସରିଗଲା, ମାନେ ପବିତ୍ର ହେଇଗଲା। ସ୍ତ୍ରୀମାନଙ୍କର ପୁରୁଷମାନଙ୍କର ଡାହାଣ ଅଙ୍ଗ, ସ୍ତ୍ରୀମାନଙ୍କର ବାଁ ବୁଢ଼ା ଆଙ୍ଗୁଠିରେ।
ବୃଦ୍ଧା।
ସେଇଥିପାଇଁ ସେ ପ୍ରଥମେ ଗଙ୍ଗା ଜଳ ଦିଅନ୍ତି ଡୁବି ସାରିଲା ପରେ। କେହି ଜାଣିନଥିଲେ, କହିଲା ପରେ ଯେତେବେଳେ କହିଲି ମୋ ମେନ୍ ଖୁସି ହେଲେ ସେମାନେ। ଇଏ ଖେଳା ଇଏ
ସାର୍, ଏଠି ବି ଗୋଟେ କଥା ବି ଆମେ ଶୁଣିଛୁ ଯେ ଆମେ ଯେତେବେଳେ ଯାହାଙ୍କୁ ଗୁରୁ ଭାବରେ ଗ୍ରହଣ କରୁ ବା ଯେଉଁମାନେ ବୟୋଜ୍ୟେଷ୍ଠ, ଆମେ ତାଙ୍କ ପାଦ ଧୋଇ ତାଙ୍କ ପାଦ ଧୋଇ ଜଳ ମଧ୍ୟ ପାନ କରୁ।
ଏକ୍ଜାକ୍ଟଲି ସେଇଟା ମିନିଂ ହେଉଛି ସେ ଗଙ୍ଗା। ତା ଭିତରେ ମଧ୍ୟ ଅଛନ୍ତି, ତା ଭିତରେ ବଡ଼ ଆଉ ଗୋଟେ ଜିନିଷ ସେଥିରେ କ'ଣ ଅଛି, ଗୋଟେ ବଢ଼ିଆ କଥାଟେ କହୁଛି। ହିମାଚଳ ପ୍ରଦେଶରେ ମୋର ଗୋଟେ ବହୁତ ଥଣ୍ଡା, ଭୀଷଣ ବରଫ ପଡ଼ିଛି ସେଦିନ ରାତିରେ। ସକାଳୁ ଉଠିଲା ବେଳକୁ ମୋ ଡ୍ରାଇଭର ବାହାରିଗଲା, ସାର୍ ଆମ ଘରକୁ ଟିକେ ଯିବା, ଆମର ଆଜି ସଣ୍ଡେ, ଆମ ଘରକୁ ଟିକେ ଆସନ୍ତୁ। ଏ କଥାଟା ତା ସାଙ୍ଗରେ ସଂସ୍କୃତ ଅଛି, ମୁଁ ଯାହା ପହଞ୍ଚିକି ସର୍ଟରେ ଖାଲି କହିଦେଉଛି। ସେମାନେ ଆରମ୍ଭ କଲେ, ମୋତେ ଆଣିଦେଲେ ଚା, ଗୋଟେ ଏଡ଼େ ବଡ଼ ଗିଲାସ ଚା। ଆଜ୍ଞା ସାହେବ, ସାହେବ ये हमारे हिमाचली चाय है साहब, गुड़ में बनाया। ମୁଁ କହିଲି ଗୁଡ଼ ଚା ଏତିକି, ମୋତେ ଏତିକି ଟିକେ ନା ସାର୍ ପିଏ, ଆଉ ପିଜିଏ। ମୁଁ ଏମିତି ଚା ଜୀବନରେ ପିଇନଥିଲି। ତାପରେ ବୟୋବୃଦ୍ଧ ଆସିଲେ, ତାଙ୍କୁ ନମସ୍କାର ହେଲି। ସେ କହିଲେ आप कहाँ से? ମୁଁ କହିଲି ମୁଁ ଓଡ଼ିଶା, ଭୁବନେଶ୍ୱର, ଜାମଶେଦପୁର, ଟାଟା କମ୍ପାନୀ, ମୁଁ ଜାମଶେଦପୁର। ମୁଁ ଯେତେବେଳେ କହିଲି ହଠାତ୍ କାହିଁ ମନେ ପଡ଼ିଲା, ମୁଁ କହିଲି ନାଇଁ हम ଜଗନ୍ନାଥ ଦେଶ ଆଏ। ତାପରେ ତ ପାଟି କରିଲା, ଆଉ କ'ଣ ସେ ତାଙ୍କ ଭାଷାରେ ହିମାଚଳ ଭାଷା କହିଲେ। ଜାଳକୁ ମୁଁ ବସିଛି, କହିଲେ ସାହେବ आप बैठ रहिए, बैठ रहिए, बैठ रहिए। ମୁଁ କହିଲି କ'ଣ ହେଲା ରେ ବାବା, ମୋତେ ମାରି ମାରି ପକେଇବେ ନା କ'ଣ? ଗୋଟେ ବିରାଟ ଥାଳି ଆସିଲା, ଜଣେ ମାତ୍ର ବୋହୂ, 5ଟି ପୁଅ ତାଙ୍କର, ପଞ୍ଚୁ ପାଣ୍ଡବ, ଜଣେ ବାହା ହୁଏ, ଆଉ ବାହା ହୁଅନ୍ତନି କେହି। ତାଙ୍କର ସେ ପାଣ୍ଡବଙ୍କର ଲକ୍ଷଣ ତାଙ୍କ ମାନେ ପ୍ରିୟ, ବଡ଼ ପୁଅ ବାହା ହେଇଛି, ସେ ବୋହୂ ଆଙ୍କ ସ୍ତ୍ରୀ ଯିଏ ଥିଲେ, ସେ ଆଣି ପହଞ୍ଚିଲେ ଗୋଟେ ବିରାଟ ଥାଳି ତଳେ ପଡ଼ିଛି ସବୁ ହଳଦୀ ଫଳଦୀ, ମୋ ଗୋଡ଼କୁ ରଖିଲେ ସେଠି। ମୁଁ ତ କିଛି ତାଙ୍କ କହୁଛନ୍ତି ସବୁ ରଖିକି କ'ଣ କଲେ, ଗୋଡ଼କୁ ଧୋଇଲେ, ମରିଲେ, ମାରିଲେ, ସବୁ କିଛି କଲେ। ଏବଂ ସେଇ ଯେଉଁ ପାଣି କଥା ଆପଣ କହୁଥିଲେ, ସମସ୍ତେ ନେଇ ପିଇଲେ, କହିଲେ ଜଗନ୍ନାଥ ଚାହେ। ସେ ଗୋଟେ ଛୋଟ ପାତ୍ର ଆଣିଲେ, ଜଗନ୍ନାଥଙ୍କର ଚିକ୍ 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 ହଳଦିଆ ଫଟୋ ଗୋଟେ ଆଏ, ଚିକ୍ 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 କରେ, ସେ ଫଟୋ ଟିକେ ଆଣି ଦେଖିଲେ, ମେରା ପିତାଜୀ କା ପିତାଜୀ ଗଏ थे, ମାନେ କେତେ ବର୍ଷ ତଳ ଘଟଣା ହୁଅନ୍ତୁ। ଏ ଗଡ଼ୁରେ क्या साहब वहाँ खाली पानी पानी है, समुंदर है, इतना बड़ा पानी है, वहीं जगन्नाथ रहते हैं। ये थोड़ा पानी लेके हम लोग मरने का टाइम में गंगा पानी इसको देते हैं और थोड़ा पानी मिला देते हैं। ସେଇଠି
ସେମାନେ ତାଙ୍କର ଯେଉଁ ଭିତରେ ଥିଲା ଭାବ ସେ ତା ପ୍ରକଟ କଲେ ଏବଂ ଜଗନ୍ନାଥଙ୍କୁ ତାଙ୍କର ଯେଉଁ ଅନ୍ତର ଭକ୍ତି ତା ନିବେଦନ କରୁଥିଲେ। ସାର୍, ଆମେ ଆଲୋଚନାକୁ ଯିବା। ଆପଣ ଯେଉଁ କହୁଥିଲେ ଆମେ ପ୍ରଥମେ ହାତ ଯୋଡ଼ନ୍ତି, ତାପରେ
ହଁ ସେଇଠି କହିଲା ପରେ, ସେଇଠି ନମସ୍କାର କଲା ପରେ ଏଠି ଇଏ ହେଲା ବ୍ରହ୍ମ, ଇଏ ହେଲା ଜୀବ। ଆମେ ଯେ ଭାବନା, ଆମର ତିନୋଟି କ୍ୱାଲିଟି ଅଛି, ସାତ୍ୱିକ, ରାଜସିକ, ତାମସିକ। ଯୋଡ଼ି ଦିଅନ୍ତୁ ବର୍ତ୍ତମାନ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ। ଆମେ ବର୍ତ୍ତମାନ କହୁଛୁ, ମୁଁ ଆଉ ଯେଉଁମାନେ ରହିବେ ଟେନସନ୍, ଏଟା ପିଲାଙ୍କୁ ଇଞ୍ଜିନିୟରିଂ କଲେଜ ମୁଁ ପଢ଼ା, ଟେନସନ୍ ଆଉ ଷ୍ଟ୍ରେସ୍। ଟେନସନ୍ ମୁଁ ତାକୁ ବନେଇଥିଲା ଟେନ୍ ସନ୍, ଟେନ୍ ମାନେ 10, ସନ୍ ମାନେ ପୁଅ, ଆଇ ହେଲା ମଝିରେ ଇଗୋ। ଇଏ ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ଇଗୋ। ମୁଁ ଯେତେବେଳେ ସେ ଇଗୋଟାକୁ ହଟେଇ ଦେବ, ଏ ପଞ୍ଚ କର୍ମେନ୍ଦ୍ରିୟର ପାଞ୍ଚ ଇନ୍ଦ୍ରିୟ ଗଳି ପଡ଼ିବେ। ସେହିପରି ଇଏ କ'ଣ ହେଲା, କାହିଁକି ମାନବ ଇଟସେଲ୍ଫ ଜନ୍ମ ହେଲା ବେଳେ ହେଇଛି ସାତ୍ୱିକ ଭାବରେ ଅଧିକ, ତାପରେ ରାଜସିକ, ତାପରେ ତାମସିକ। କିନ୍ତୁ ବର୍ତ୍ତମାନ କଳିଯୁଗରେ ଓଲଟା ହେଇଯାଇଛି,
ପ୍ରଥମେ ଆଗ ତାମସିକ, ତାପରେ ରାଜସିକ।
ତାପରେ ରାଜସିକ, ତାପରେ ଯାଇକି ସାତ୍ୱିକ।
ସାତ୍ୱିକ ସଂଖ୍ୟା ବହୁତ କମିଯାଇଛି।
ସାତ୍ୱିକ ତ ଖୁବ୍ କମ୍। ଆପଣ କୁହନ୍ତୁ ବର୍ତ୍ତମାନ ଆଉ ଗୋଟେ ଜିନିଷ ଦେଖନ୍ତୁ ଗୁରୁ, କେତେ ମନ୍ଦିର ମସଜିଦ ଭର୍ତ୍ତି ହେଇଗଲାଣି, ବଢ଼ି ବଢ଼ି ଚାଲିଛି, କେତେ ଗୁରୁ ସେବା ଚାଲିଛି, କିନ୍ତୁ କାହିଁ ଆଧ୍ୟାତ୍ମିକତା କାହିଁ? ସବୁ ରାଜସିକତା, ତାମସିକତା ଭର୍ତ୍ତି, ରାଜସିକତା ଖୁବ୍ କମ୍, ସବୁ ତାମସିକତା। କେତେ ରୋଜଗାର ହେବ, କେତେ ଡ୍ରିଙ୍କ୍ସରେ ଯିବ, କେତେ କ'ଣ ସେ ଯେଉଁ ଭଲଗାର ଡ୍ୟାନ୍ସରେ ଯିବ, ଅସଲ ଜିନିଷ ଆମେ ଭୁଲି ଯାଇଛେ। ଯା ଦେବୀ ସର୍ବେ ଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଆମେ ଶକ୍ତିକୁ ପୂଜା କରୁନେ, କାରଣ ବାହ୍ୟ ଜିନିଷରେ ମାନି ଯାଉଛି। ତେଣୁ ଇଏ ହେଲା ଆମେ ଗୋଟେ ଛୋଟିଆ ଜିନିଷ ଦେଖିଥିବା, ଆମେ ଗାଁରେ ଯେଉଁମାନେ ଜପନ୍ତି ଏଇଟାକୁ ବାହାରେ ଥାଏ, ଓମ୍ ରାମକୃଷ୍ଣ ଗୋବିନ୍ଦ ଗୋପାଳ ସବୁ ଆରି ଉପରେ ଚାହିଁଥାଏ।
ଝୁଲା ଝୁଲା
ଇଏ ହେଉଛି, ସେଇଥିପାଇଁ କହିଥିଲି ଇଏ ହେଉଛି ବ୍ରହ୍ମ, ଜୀବ ଉର୍ଦ୍ଧ୍ୱମୁଖୀ, ସେ ଚାହିଁଛି ପ୍ରଭୁ କେତେବେଳେ ମୋତେ ନେଇ ସେଠି ମିଶେଇବ। ଏବଂ ଏ ସାତ୍ವಿକ ଭାବ ଉପରେ ରାମ ରାମ କୃଷ୍ଣ ଗୋବିନ୍ଦ ଗୋପାଳ ଯାହା ବି ହଉ, ଯିଏ ଯାହା କହୁଛି ସେ ଜପି ଚାଲିଛି। ଲକ୍ଷ୍ୟଟା ହେଉଛି ଉର୍ଦ୍ଧ୍ୱମୁଖୀ, କାହିଁକି ଆମେ ଆସିଛେ ପ୍ରକୃତ ସେଇଠୁ, ସେଇ ପରମ ଧାମରେ ଆମେ ଆସିଛେ, ସେଟା ଶାନ୍ତିଧାମ, ଆମକୁ ପୁଣି ସେଇଠି ଫେରିଯିବାକୁ ପଡ଼ିବ। ଏଇ ଯେଉଁ ଖୋଳପାଟା ମିଳିଛି, ଏ ଖୋଳପାଟା ମିଳିଛି କେବଳ ଆମକୁ ତାକୁ ପାଇବା ପାଇଁ ଗୋଟିଏ ସାଧନ।
ସାଧନ ମାତ୍ର।
ଆମେ ବର୍ତ୍ତମାନ ପାଇଛେ କ'ଣ, ଏଇଟାକୁ ହିଁ ପାଇକି ଆରି ପଛରେ ଯତ୍ନ, ଅସଲ ଜିନିଷଟାକୁ ଭୁଲି ଯାଇଛି। ତେଣୁ ଇଏ ଗଲା ଏକ
ମାନେ ସାଧ୍ୟ ବସ୍ତୁକୁ ଆମେ ଲାଭ କରିପାରୁନେ, ଆମେ ସାଧନ ବସ୍ତୁରେ ମାତି ଯାଇଛେ।
କରୁନାହିଁ, ମାତି ଯାଇଛେ। ଦ୍ୱିତୀୟ ଯେତେବେଳେ ଆସିଲା, ପିଲା ହେଲେ ପିଲାଙ୍କୁ ସେଇ ପ୍ରଥମ ଆମେ ମୋ ମନେ ପଡ଼ୁଛି, ଆମ ସ୍କୁଲରୁ ଆସିଲା ପରେ ବୋଉ ଗୋଡ଼ା ଧୁଅ ଆଗ ଏକ ଭାଗବତ ଗୋଟେ ଆମ ଗୋଟେ ଅଧ୍ୟାୟ ପଢ଼ା ହେବ, ତାପରେ ବୋଉ ଖାଇବାକୁ ଦେବ, ଖାଇବାକୁ ଦେବନି, ଭାଗବତ ପଢ଼ିକି ଆସ। ତଥାପି ଘରେ ମଧ୍ୟ ଭାଗବତ ପଢ଼ିକି ଆସିଲା ପରେ ଘରେ ଘରେ ପୂଜା ଅଛି, ଘରେ ସେ ଆୟ ଦୟାମୟ ବିଶ୍ୱ ବିହାରୀ ପୁରା ଦେଇକରି ବହୁତ ପଢ଼ ନମସ୍କାର କରି ତାପରେ ବୋଉ ଗଣ୍ଡିଏ ଖାଇବାକୁ ଦିଏ। ଯେତେବେଳେ ସେ ନ କରେ ଖାଇବାକୁ ମିଳେନି। ଏଇଟା କରଣୀୟ। ଗାଁକୁ ଗଲେ ଏବେ କିଛି ଦିନ ପୂର୍ବରୁ ଯାଇଥିଲି, ମୋ ଜଣେ କକେଇ ହିସାବରେ ମୋଠୁ ବର୍ଷେ ଖଣ୍ଡେ ବଡ଼, ମୁଁ ଯାଇ ତାଙ୍କୁ ନମସ୍କାର କଲି ଗୋଟେ ଯେହେତୁ ବର୍ଷେ କ'ଣ ଗୋଟିଏ ଦିନ ବଡ଼ ହେଲେ ବଡ଼, ସେ ସୂର୍ଯ୍ୟଙ୍କୁ ଆଗ ଦେଖିଛନ୍ତି, ମୁଁ ତ ପରେ ଦେଖିଛି। ତାଙ୍କ ପୁଅ ବିଟେକ୍ ଏମଟେକ୍ କରିକି ଆସି ବାହାରେ ହ୍ୟାଲୋ ନନା କେବେ ଆସିଛ? ମୋଠୁ ବହୁତ ସାନ, ମୋ ପୁଅଠୁ ବି ସାନ ସେ, ମୋ ପୁଅର ସାନ ସେ। ତା ବାପା ଡାକିଲେ, କହିଲେ ଶୁଣୁ ଶୁଣୁ ଶୁଣୁ, ଏକ ଥାପଡ଼ ପକେଇଲେ। ରେ କକେଇ କ'ଣ କଲ ମୂର୍ଖ, ଏ ହେଉଛି ଆମ ସତ୍ଶିକ୍ଷା। ଆରେ ସିଏ ଦେଖ ବୁଢ଼ା ହେଲାଣି, 72 ବର୍ଷ ଲୋକ, ମୋତେ ଗୋଡ଼ ତଳେ ଉଠିକି ମୋ ମୁଣ୍ଡରେ ମାରିଲା, ମୁଁ ତାଠୁ ବର୍ଷ ବଡ଼। ଯେହେତୁ କକେଇ ସମ୍ମାନ ଆମେ ଶିଖିଛେ ଇୟା, ତୁ ତୋଠୁ ତୋର ତା ପୁଅଠୁ ତୁ ସାନ, ତୋତେ ପାଠ ପଢ଼ି ମଣିଷ କରି କେତେ ଜିନିଷ, ତୁ ତା କକେଇ ନନା ଆଉ କେମିତି ଅଛ ଭଲ ସବୁ ଦିଶୁଯିବ ନମସ୍କାର, ମୁହଁରେ ହେଇଗଲା ନମସ୍କାର। ନମ ଇତି ଆକାର ନମସ୍କାର। ଆମେ ଆକାର ଏଇଠି ଆକାର ନେଇକି ନମସ୍କାର କରୁଛେ। ଏଇ ବ୍ରହ୍ମ ଯେ ତ୍ରାଟକ, ଯିଏ ହେଉଛନ୍ତି ଶାନ୍ତିର ସ୍ୱରୂପ, ଯିଏ ପବିତ୍ର ଆତ୍ମା, ତାଙ୍କୁ ନେଇକରି ଆମେ ଏଇଠି ମୁଁ ଶରଣ ଆପଣ ପରେ ଆତ୍ମ ଭିତରେ ସେଇ ଆତ୍ମା ବିରାଜମାନ, ମୁଁ ତାଙ୍କୁ ନମସ୍କାର କରୁଛି। ଆମର ଭାବୁଛି କ'ଣ, ଆରେ ମୋତେ କ'ଣ ନମସ୍କାର କଲେ ମୁଁ କ'ଣ ନମସ୍କାର କରିବି? ଆରେ ବାବୁ ଆଗ ଟିକେ ରହିଯା। ଆମେ ଆଜିକାଲି ନହିମା ଶିଖିନେ,
ଆତ୍ମାନୁସରଣମ ଶିଖିନି,
ଆଇବା ଷ୍ଟ୍ରେଟ୍, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ନହିମା ଶିଖିନେ ସେତେବେଳେ ପର୍ଯ୍ୟନ୍ତ ଆମେ କେବେ ପାଇପାରିବା।
ଆମ ଭିତରେ ସେ ଅନ୍ତର୍ଚେତନା ଜାଗ୍ରତ ହେଇପାରିବ ନାହିଁ। ତ ସେଥିପାଇଁ ସାର୍ ଆମେ କ'ଣ ପ୍ରୟାସ କରିବା ଉଚିତ?
ଏଇ ଯେଉଁ ଗୋଟେ ଉଦ୍ଦେଶ୍ୟ ଗଲା, ସେକେଣ୍ଡରେ ସାତ୍ವಿକ, ନେକ୍ସଟ ହେଉଛି ଫାଷ୍ଟ ଗଲା ଇଏ ଆହାର। ଆମେ ନିତ୍ୟ କର୍ମ ସାରିଲେ ସବୁକିଛି କଲେ ଆହାର ସେ ମଧ୍ୟ ସାତ୍ವಿକ। ଜୈସା ଅନ୍ନ ଐସା ମନ, ଯେମିତି ଖାଇବା ଠିକ୍, ଜୈସା ପାଣି ଏସା ବାଣୀ। ତେଣୁ କୁହାହେଇଛି ସେଥିପାଇଁ ସବୁବେଳେ ଧୀରେ କୁହ, ଧୀରେ ବୋଲ, ମିଠା ବୋଲ ଏବଂ ସତ୍ ବୋଲ। ଯେଉଁଟା କରଣୀୟ ମାନେ ସତ୍ୟ ଯେଉଁଟା ସେଟା କୁହ, ଠିକ୍ ବୋଲ, ଅଳ୍ପ ମାନେ ଯାହା କିଛି ଅଳ୍ପ କୁହ, ମିଠା କୁହ, ଧୀର କୁହ, ସତ୍ୟ କଥା କୁହ। କାହିଁକି ମୁଁ ଯଦି ଭାଇବ୍ରେସନ୍ କରୁଛି, ଗୋଟେ ଉଦାହରଣ, ଆପଣ ବର୍ତ୍ତମାନ ଗାଳି ଦିଅନ୍ତୁ, ବହୁତ ଗାଳି ଦେଲେ ଗୁରୁ ଚାଚା କ'ଣ ଏବେ ଗୋଟେ ବେକାର କରୁଛନ୍ତି, ଆମକୁ ପାଟି କଲା, ମୁଁ ଚୁପ୍ ହେଇ ବସିଗଲି। ଆଜ୍ଞା ଗୁରୁ ସରିଲା ଆପଣଙ୍କର, ବହୁତ ଧନ୍ୟବାଦ। କହିଲେ ଲୋକଟା ପାଗଳଟା ନା କ'ଣଟା, ମୁଁ ଏତେ କଥା କହିଲି କ'ଣ ମୋତେ ଧନ୍ୟବାଦ ଦେଲାଣି। ମୁଁ ଏଇଠି କହୁଛି ଗୁରୁ ଆପଣ ଯେତେ ମୋତେ ଗାଳି ଦେଲେ ମୁଁ ତ ଭିତରକୁ ନେଲିନି, ମାଇ ଡୋର୍ସ ଆର୍ କ୍ଲୋଜ୍ଡ। ସେ କୁଆଡ଼େ ଗଲା? କୌଣସି ଜିନିଷ ଜୀବନରେ ଅବକ୍ଷୟ ହୁଏନି, ଯାହା ବାହାରିଛି that energy. ଏ ଘୁରି ଘୁରିକି ଯେଉଁ ସର୍ବ ଶେଷ ହେଉଛି ଲୋଏଷ୍ଟ ସ୍ପିୟର ହେଉଛି ଆଟମସ୍ଫିୟର, ଯେ ସବୁବେଳେ ଘୁରି ବୁଲୁଥାଏ। ଆପଣଙ୍କ ପାଟିରୁ ବାହାରିଗଲା, ମୁଁ ଗ୍ରହଣ କଲିନି, ସେ ଚାଲିଗଲା। ପୁଣି ଘୁରି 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 କରି ପୁଣି ହ୍ୟାଲୋ ଗୁରୁବାବୁ ଆପଣ ମୋତେ ଜନ୍ମ ଦେଇଥିଲେ, ଯାହା ବି କହିଲେ ବିଜୟ ଦାସ ସେ ତ ନେଲାନି, ଖୋଲ। ସେତେବେଳକୁ ମୋର ବନ୍ଧୁ ବୁମେରାଙ୍ଗ।
ବୁମେରାଙ୍ଗ ଭଳି କାମ ଦେଲା।
ସେଇଠୁ ମଣିଷ ନିମ୍ନଗାମୀ ହୁଏ। ତେଣୁ ଆହାରଟା ଯେପରି ହେବା ଉଚିତ, ବ୍ୟବହାରଟା ମଧ୍ୟ ଠିକ୍ ସେହିପରି ହେବ।
ନିଶ୍ଚିତ ଭାବରେ ମହାଭାରତ ବି ଆମେ ସେଇ ଶିକ୍ଷା ଦେଉନାହାନ୍ତି କି ଅନ୍ନ ସହିତ ମନର ମଧ୍ୟ ନିବିଡ଼ ସମ୍ପର୍କ ରହିଛି, କାରଣ ଅନ୍ନ ଦ୍ୱାରା ହିଁ ମନଟା ତିଆରି ହେଇଥାଏ। ତେଣୁ ସେ ଅନ୍ନଟା ଯେତେ ସାତ୍ତ୍ୱିକ ହେଇପାରିବ ଆମ ମନଟା ନିଶ୍ଚିତ ଭାବରେ ସେତିକି ସାତ୍ତ୍ୱିକ ହେଇପାରିବ। ଏବଂ
ସାତ୍ୱିକ ଅନ୍ନ ହୋଟେଲ ବି ମିଳୁଛି କି? ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଆପଣ କହିଲେ ଠିକ୍ କଥା। ଅନ୍ନଟା କିପରି, ଗୋଟେ ଜଣେ ସାଧୁ ଜଣେ ଡାକିଥିଲେ ତାଙ୍କ ଘରକୁ ଖାଇବା ପାଇଁ, ମୋର ଗୁରୁଜୀ ଆସିଛନ୍ତି ଆପଣ ଆସି ଖାଇବେ, ଆସି ପହଞ୍ଚିଲେ। ଖାଇକି ଆସିଲା ପରେ ଗୋଟେ ଛୋଟିଆ ଜିନିଷ ଥିଲା, ତାଙ୍କ ମନ ହେଲା ସେ ଚୋରି କରି ନେଇ ଚାଲିଗଲେ। ଯାଇକି ଘରେ ଆଶ୍ରମରେ ପହଞ୍ଚିଲା, କହୁଛି ଆରେ ହେ ଏଇଟା ମୁଁ କାହିଁ ଆଣିଲି, ମୋ ମନରେ ଏଇଭଳିଆ ଉଦ୍ରେକ କାହିଁକି ହେଲା, ନିଶ୍ଚୟ କିଛି ଅଛି ତା ଭିତରେ।
ଫେରିକି ଆସିଲେ, ଏଇ ଗୁରୁଜୀ, ଗୁରୁଜୀ, ଆପଣ କହୁଥିଲେ, ଆଚ୍ଛା, ଏତେ ବଢ଼ିଆ ଖାଇବା କିଏ ବନେଇଥିଲା ଖାଇବା? ନା ଅମୁକ ଲୋକ ବନେଇଥିଲା। କେଉଁ ଭାବନା ସହିତ ବନେଇଥିଲା? ଯଦୃଶୀ ଭାବନା ଯସ୍ୟ ସିଦ୍ଧି ତାଦୃଶୀ।
ସିଦ୍ଧିର୍ଭବତି
ତେଣୁ ସେ ଯେଉଁ ଭାବନା ଦେଇ ବନେଇଥିଲା, ତାର ଇମ୍ପାକ୍ଟଟା ପଡ଼ିଲା ସେଠି। ଖାଦ୍ୟ ବନେଇବାରେ ମଧ୍ୟ ଥାଏ। ଆପଣ କହନ୍ତି ମା ଖାଦ୍ୟ ଏତେ ବଢ଼ିଆ, ଆଉ ହୋଟେଲ ଖାଦ୍ୟ କାହିଁ ବଢ଼ିଆ ନୁହେଁ? ଗୋଟେ ଦିନ
ମାର ଭାବନାଟା ସେଠି ମିଶିଥାଏ। ସେଥିପାଇଁ ମାର ଯେଉଁ ସ୍ନେହ, ମାର ଯେଉଁ ଭାବନା ବା ତାର ଯେଉଁ ଶୁଦ୍ଧ ଚିନ୍ତା, ତେଣୁ ସେଇଟା ହିଁ ଆମକୁ ପରିବର୍ତ୍ତନ କରିଥାଏ।
ଚିନ୍ତା,
ସାର୍, ବହୁତ ସୁନ୍ଦର ଲାଗିଲା ଆପଣ ଆଜି ଆସିଲେ, ଆମ ଷ୍ଟୁଡ଼ିଓରେ ବସିଲେ ଏବଂ ଆମକୁ ଅତି ସୁନ୍ଦର ସୁନ୍ଦର କଥା କହିଲେ। ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବହୁତ ଆପଣଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ଶୁଣୁଥିଲେ ତ ବିଜୟ କୁମାର ଦାସ ମହୋଦୟ ଆମକୁ ଅତି ସୁନ୍ଦର ଭାବରେ ସେ ଶାନ୍ତିର ବାର୍ତ୍ତା ବା ଶାନ୍ତିର ସନ୍ଧାନ ଆମେ କିଭଳି କରିପାରିବା ଅତି ସୁନ୍ଦର ଭାବରେ ସେ ଆମକୁ ବୁଝାଉଥିଲେ ଏବଂ ଆଜି ଆମ ଗହଣରେ ବହୁତ ସମୟ ବ୍ୟୟିତ କଲେ। ଆଜି ତ ସମୟ ହୋଇଛି ଏ କାର୍ଯ୍ୟକୁ ବିଦା ଦେବାର। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି, ଦେଖା ହେବ ପୁଣି ଆଗାମୀ ଅଧ୍ୟାୟରେ।